ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଆଉ ଶାନ୍ତିରେ ଥିବେ। ଆଉ ଯେମିତି କାଲି ରାତିରେ ମୁଁ ଆମ ନନାଙ୍କ ଘରେ ରହିଯାଇଥିଲି, ମୋ ପୁତୁରା ମୋତେ ଜମା ଛାଡ଼ିଲାନି। ଆଉ ଏଇ ବାପା ପୁଅ ପଳେଇ ଆସିଲେ ଘରକୁ ଶୋଇବା ପାଇଁ। ଆଉ ସକାଳୁ ଉଠିକି ଆଙ୍କେ କ'ଣ କଲେ, ଘର ସବୁ ଝାଟୁଆ, ଦାଣ୍ଡ ବାଡ଼ି ଘର ସବୁ ଝାଟେଇ ଦେଇକି ୱାକିଂ କରିବା ପଳେଇଥିଲେ। ଫୋନ୍ କରି କହିଲେ, ମୁଁ ପୂଜା କରିନି, ତୁ ଆସିକି ପୂଜା କରେ। ସେଇଟା ବି ସକାଳୁ ଉଠି ଶୁଣିଦେଲା ପିଇସା ତାର ଫୋନ୍ କରିଥିଲେ ବୋଲି। ସକାଳୁ ଉଠିକି ଦିନ 9ଟା ପର୍ଯ୍ୟନ୍ତ ମୋରି ଉପରେ, ମୋତେ ଛାଡ଼ୁନି, ମୋ ଉପରେ ବସିଛି। ହେଲେ ମୁଁ ତାକୁ କହିଲି, ତୁ ଅଙ୍ଗନବାଡ଼ି ଯା, ସେଥି ଭିତରେ ମୁଁ ଘରେ ପୂଜା କରିକି ପଳେଇ ଆସିବି। ମୋତେ କହୁଛି ଗୋଟେ 3-4 ଦିନ ଆମ ଘରେ ରହିବ। ଆଉ ମୁଁ ତାକୁ ବୁଝେଇକି ଆସିଲି। ସେ ସିଆଡ଼େ ଗଲା, ମୁଁ ଇଆଡ଼େ ଆସିଛି। କାଲିର ଲୁଗା ଗୁଡ଼ା ସବୁ ପଡ଼ିଥିଲା, ଫୋଲ୍ଡିଂ ହେଇନଥିଲା। ଆସିକି ଲୁଗା ଫୋଲ୍ଡ କରୁଛି। ଲୁଗା ଗୁଡ଼ା ଫୋଲ୍ଡ କଲି ୱାସିଂ ମେସିନ୍ରେ। ଲୁଗା ଆହୁରି ସଫା କରିଦେଲି। ଡେଲି ତ ଏତେ ଏତେ ଲୁଗା ବାହାରୁଛି। ମେସିନ୍ରେ ଟିକେ ଲୁଗା ପକେଇ ଦେଇଛି ସଫା କରିବା ପାଇଁ। ଲୁଗା ଫୋଲ୍ଡ କରିଦେଇକି ତାଙ୍କୁ ଟିକେ ବି ଚାହା ଦେଲି ପିଇବା ପାଇଁ। ନା ସକାଳେ ପିଇଥିଲେ, ହେଲେ ଘରେ ଚା ନ ପିଇଲେ ଭଲ ଲାଗେନି। ତାଙ୍କେ ଟିକେ ପିଇଲେ, ମୁଁ ଆଉ ଥରେ ପିଇଲି। ସେଠି ଲୁଗା ଫୋଲ୍ଡ କରିଦେଇକି ଅନ୍ୟାନ୍ୟ କାମ କରିବା। ତାପରେ ଆଉ ଥରେ ଯିବି ସେଇଠିକି। ଆସିଲେ ଅନେଇବ, କାନ୍ଦିବ। ସେଥିପାଇଁ ଜଲ୍ଦି କାମ ଛିଡ଼ିକି ସେଠିକି ଯିବାର ଅଛି। କେଉଁଠି? ଆମ ନନାଙ୍କ ଘରକୁ। ଲୁଗା ଗୁଡ଼ା ଫୋଲ୍ଡ କଲା ପରେ ଆଉ ଥରେ ଇସ୍ତ୍ରୀ କରାହବ। ଆଇରନ୍ ନ କଲେ ପିନ୍ଧିବାକୁ ଭଲ ଲାଗିବନି ଶାଢ଼ୀ ଗୁଡ଼ା। ପୁରା ଆଇରନ୍ କରିବାର ଅଛି। ଗୋଟେ ଗୃହିଣୀ କି କେତେ କାମ! ଲୁଗା ପିନ୍ଧିବେ, ସବୁ ଲୁଗା ସଫା ହବ। ଲୁଗା ସଫା କଲା ପରେ ତାକୁ ଆଇରନ୍ କରାହବ, ତାକୁ ଫୋଲ୍ଡ କରି ରଖିବ। ସବୁ କାମ ହିଁ ଗୋଟେ ଗୃହିଣୀ ହିଁ କରିବ। ଘରେ ଗୋଟେ ଲେଡ଼ିଜ୍ଟେ ନଥିଲେ ସେ ଘର ସେମିତି ପଡ଼ିଥିବ, ଯୋଉ କାମ ଯୋଉଠି ସେଇଠି ପଡ଼ିଥିବ। ସାର୍ଟ, ପ୍ୟାଣ୍ଟ ଆଉ ଏଇଟା ଗାମୁଛାଟା କେତେ ଦିନ ହେଲା କେଜାଣି ମୋ ପୁଅ ମେସିନରେ ପକେଇ ଦେଇଛି, ମୁଁ ଆଉ ଜାଣିନି। ଏବେ ବାହାର ମେସିନରେ ଲୁଗା ପକେଇବା ବାହାର କଲା, ସବୁ ଏମିତି ଗନ୍ଧିକି ଅଛି, ପୁରା ଗନ୍ଧ ହଉଛି, ଗମୁରା ଗନ୍ଧ। ଚିପୁଡ଼ି ପାରୁନି, ଏତେ ଓଜନ। ଆପଣ ଭାଇନା ଆସିଲେ ସିଏ ଫୋଲ୍ଡ କରିବେ। ଏ ସରି, ଆପଣମାନଙ୍କର ଭାଇନା ଆସିଲେ ତାଙ୍କେ କ'ଣ କରିବେ, ଚିପୁଡ଼ିକି ଶୁଖେଇବେ। ଯାହା ପାଣି ନିଗିଡ଼ି ଯାଇଥିବ ସେ ସେତେବେଳେ କରିବେ। ମୁଁ ଆଉ କିଛି କରିପାରୁନି, ହାଲିଆ ଲାଗିଲାଣି। ସେଇଟା କମଳଟାକୁ ଫୋଲ୍ଡ ସଫା କଲା ବେଳକୁ ଏଇଠି ମୁଁ ମେସିନରେ ପକେଇ ଦେଇଛି। ପଳେଇ ଆସିଛି ଆମ ଘରକୁ। ଏଇଠି ଆମ ଡୁଗୁ ମୋତେ ୱେଟ୍ କରିଥିଲା। ଏଇଠି ଆସିଲା ଅଙ୍ଗନବାଡ଼ିରୁ, ଏଇଠି ଅଛି। କହିଦିଅ, ହାଇ କରିଦିଅ, ହାଇ କରିଦିଅ। ଚକଲେଟ୍ ଖାଇବୁ? ଏବେ ଦଉଛି ଚକଲେଟ୍ ନାନୀ ମାର ତାର ଆଉ
ନାନୀ ମାର, ମୋର, ମାର, ବାପା ଖାଇବୁ।
ସାଙ୍ଗ ହେଇକି ଖାଇଦେବା। ଏଡ଼ି ଟିକେ ଦେଲା, ଏଇଟା ଖାଅ, ପଛରେ ଦେବି ବୋଲି କେଡ଼ିକି ଟିକେ ଦେଇଛି।
ରଖିଦେ ଫ୍ରିଜରେ।
ଆଉ ଟିକେ ଦେ। ଏ ଆଣେ ଆଣେ, ଇଆଡ଼େ ଆଣେ। ଏ ଘରେ କୁଆଡ଼େ ପଶିଯାଇଛି। ଆଣିଦେ ମତେ ଖଣ୍ଡେ।
ନାନୀ ଦେ, ନାନୀ ଭାଙ୍ଗି ଦେ ତ।
ହାତ।
ଖାଇବିନି, ମାମି ନେବିନି ବିନା।
ଏ ଏଡ଼ିକି ଏଡ଼ିକି ଖଣ୍ଡ।
ପାଟିରୁ କାଲି ଦେବିନି।
ଏ ପାଟିରୁ କାଲି ମୁଁ ଖାଇବିନି।
ନାନୀ ଦେ ଭାଙ୍ଗି ଦେ, ନାନୀ ଦେ ଭାଙ୍ଗିବ।
ଦେ, ସେଇ ସେ ବଡଟା ଦେ।
ବଟା ଦେ, ନାନୀ ଭାଙ୍ଗି।
ଏଇଟା ନେ, ବଟା, ହଁ, ଦେ, ମୁଁ ଖଣ୍ଡେ ନେବି।
ସବୁ ଖାଇବ।
ମୁଁ କାଇଁ ସବୁ ଖାଇବି?
ତୋର ଖଣ୍ଡେ, ଶୁଣୁ କହୁଛି, ମମିର ଖଣ୍ଡେ, ନାନୀର ଖଣ୍ଡେ।
ଦେଖ, ଏଡ଼ିକି ଟିକେ ନେଲି, ବେଶୀ ନେଇନି।
ମମି ଖଣ୍ଡେ ଦେ ବୋଲେ ଦାନ୍ତ ଭାଙ୍ଗି ଯା ମାମି, ମା ମମି ଖଣ୍ଡେ ଦେ ଯା।
ଏ ରଖିଥା, ସନ୍ଧ୍ୟାବେଳକୁ ଖାଇବା। ସନ୍ଧ୍ୟାବେଳକୁ।
ଖାଇବି।
ଆଁ, କଣ ହବ?
ମୁଁ କିଛି ଖାଇବିନି।
ବେଶୀ ଖାଇଲେ ଭଲ ନାହିଁ, ପେଟ ଖରାପ ହବ।
ଦେ ଯା ରେ। ଆଁ?
ମମି ଖାଇଲେ।
ଖାଇଲେନି, ମାଗୁଛି ବା ମମି ଦେ ବୋଲିକି କହୁଛି, ମମି ଖାଇବିନି କହୁଥିଲା।
ଆଉ ଟିକେ ଦେ, ଆଉ ଟିକେ ଦେ।
ଟିକେ ଟିକେ।
ତମକୁ ସବୁ ଖାଇବାକୁ।
ନା, ଆଉ ଟିକେ, ଏତିକି, ଆଉ ନେବିନି, ଏତିକି। ମୁଁ ବେଶୀ ନଉଛି? ମୁଁ ଟିକେ ଟିକେ ନଉଛି ନା।
କଣ ପାଇଁ ମୁଁ ଆଣିଲି କି?
କ'ଣ ପାଇଁ ଆଣିଲୁ ନା? ମୁଁ ଟିକେ ନାକୁ ନେଲା, କ'ଣ ପାଇଁ ଆଣିଲି କି?
କହିଲୁ ମା ଖାଇବେ, ବାପା ଖାଇବେ, ସମସ୍ତେ ଖାଇବେ କହିଲୁ, ଏବେ କାହାକୁ ଦେବିନି କହୁଛୁ?
ଏଇ ସେ ସମସ୍ତେ ଦେଖୁଛନ୍ତି, ତୁ ସମସ୍ତଙ୍କୁ ଦେବି ବୋଲି କହିକି ଆଉ ଥରେ କ'ଣ ପାଇଁ ଆଣିଲି କି ବୋଲି। ଆଉ ଟିକେ ଦେଇଦେ ନାନୀମାକୁ। ଏ ଦେଖ ସାଙ୍ଗମାନେ, ମୁଁ ଏଇଥିରୁ ଟିକେ ନେବି, ବେଶୀ ନେବିନି। ଏ ଦେଖ, ମୁଁ ଖଣ୍ଡିଆ କରୁଛି ତାର ଟିକେ। ହଁ।